ମାନେ ଠିଆ ଠିଆ କନ୍ଦେଇ ଦେବି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଦେବି। ମାନେ ଏରକମ ଛିଡ଼ା ହେଇଛି, ଆପଣମାନଙ୍କୁ ହସେଇଦେବି, କନ୍ଦେଇ ଦେବି, ଲଗେଇଦେବି। ଏମିତି ମୋତେ ଗୋଟେ ମାନେ ଭଗବାନ କଳା ଦେଇଛନ୍ତି।
ଓଡ଼ିଶାବାସୀ ହେଉଛି ହୋଲି, ପବିତ୍ର ହୋଲି ଉତ୍ସବ ଆଜି ପ୍ରତ୍ୟେକଟି ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣ ଆଜି କେମିତି ଏନ୍ଜୟ କରୁଛନ୍ତି?
ସମସ୍ତଙ୍କୁ ଜୟ ଜଗନ୍ନାଥ, ହାପି ହୋଲି। ହୋଲି ହେଉଛି ଗୋଟେ ଭାଇଚାରାର ପର୍ବ, କେବଳ ଓଡ଼ିଶାର ନୁହେଁ, ଏଟା ଭାରତ ବର୍ଷର ପର୍ବ, ହେଉଛି ଭାଇଚାରାର ପର୍ବ। ହୋଲିଟାକୁ ଭଗବାନ ବି ପାଳନ କରନ୍ତି, ମାନେ ମନ୍ଦିର ବାହାରୁ ଆସି ଭଗବାନ ଲୋକମାନଙ୍କ ସହିତ ପାଳନ କରନ୍ତି, ଗାଁ ଗାଁ ବୁଲନ୍ତି, ଘର ଘର ବୁଲନ୍ତି, ପାଳନ କରନ୍ତି, ଧୁମଧାମରେ ପାଳନ କରନ୍ତି, ବାଜା ବାଜା ସହିତ ଭଗବାନ ପାଳନ କରନ୍ତି। କିନ୍ତୁ ଆମେ ବି ସେମିତି ବାଜା ସହିତ ପାଳନ କରିବା ହାପି ହୋଲି। ଥାଉ ଥାଉ ହେଲା। ଆଉ କିନ୍ତୁ ସେ ହୋଲି ପାଳନ କରନ୍ତୁ, ହୋଲିଟାକୁ ହୋଲି ଭଳିଆ ଭାଇଚାରା ପର୍ବ, ପ୍ରେମର ପର୍ବ। ହୋଲିର ରଙ୍ଗ ଥରେ ଯିଏ ଲାଗିଛି, ପ୍ରେମର ରଙ୍ଗ ଲାଗିବାର କୌଣସି ଅସୁବିଧା ନାହିଁ, କୌଣସି ତିକ୍ରତା ନାହିଁ, କେବେ ବାଧା ବିଘ୍ନ ଆସିବନି।
ରାନୀ ମ୍ୟାଡାମ ଆଗେ କାହା ସହିତ ହୋଲି ସେଲିବ୍ରେସନ କରିବାକୁ ପସନ୍ଦ?
ମୁଁ ତ ଆଜି ପ୍ରଥମେ କଲି ସୁର ଭାଇଙ୍କ ସହିତ କଲି, ତାପରେ କଂଗ୍ରେସ ଭବନ କଲି, ତାପରେ ତ ଗୋଟେ ମାନେ କ'ଣ କଲ, ଗୋଟେ ମୋର ପ୍ଲାନିଂ ଅଛି ବହୁତ ବସ୍ତିକି ଯିବି, ତାପରେ ୟୁନିଭର୍ସିଟି ଯିବି, ତାପରେ ଏଇ ଜୟଦେବ ଭବନ ଆସିଛି। ସବୁ ବହୁତ ସାରା ମାନେ କରିବି, କାହିଁକିନା ହୋଲିଟା ହେଉଛି ସମସ୍ତଙ୍କ ସହିତ ପାଳନ କରିବା ଦରକାର ହୋଲି। ଆଉ ହୋଲିଟା ଯଦି ତମେ ପାଳନ କଲ, କେବେ ତମର ଲାଇଫରେ ରଙ୍ଗୀନ ହିଁ ହବନି ହେଲା।
ଆପଣଙ୍କର ଯୋଉ ଜଣେ ହେଟର ଅଛନ୍ତି, ଆମେ ଶୁଣିବାକୁ ପାଉଛୁ ଲିସା ମରଣା, ସାହୁ ଭାଉଜ, ସେମାନଙ୍କୁ ଆପଣ ଆଜି ହୋଲି ୱିଶ କରିନାହାନ୍ତି?
ଆଥୁ ଶୁଣନ୍ତୁ, ଯୋଉମାନଙ୍କୁ ମୁଁ କରିବି, କାହା କରିବି? ମୁଁ ଆପଣମାନେ ମାନେ ଅଡିଏନ୍ସ ଅଛନ୍ତି ମୋ ପାଇଁ ଭଗବାନ, ସେମାନଙ୍କୁ ୱିଶ କରୁଛି, ଆପଣଙ୍କୁ ୱିଶ କରୁଛି, ଭଗବାନଙ୍କୁ ୱିଶ କରୁଛି। ହାପି ହୋଲି। କାଲି ଭଗବାନଙ୍କୁ ୱିଶ କରିଦେଇଛି, ଭଗବାନ ପାଖକୁ ଯାଇଛି, ହୋଲି ଲଗେଇ ଦେଇଛି ଭଗବାନଙ୍କ ଦେହରେ। ଆଉ ସେଥିପାଇଁ ଯାହାକୁ ୱିଶ କଲେ ଆଶୀର୍ବାଦ ମିଳିବ, ଭଲ ପାଇବା ମିଳିବ, ସ୍ନେହ ଶ୍ରଦ୍ଧା ମିଳିବ, ସେମାନଙ୍କୁ ୱିଶ କଲେ ବହୁତ ଭଲ।
ଆପଣଙ୍କୁ ସେମାନେ କାହିଁ?
ନାଇଁ, ଦେଖନ୍ତୁ, କାହା କଥା ପଚାରନ୍ତୁନି, ଯିଏ ମୋ ସମାଜ କଥା ନୁହେଁ ତାଙ୍କ କଥା ପଚାରନ୍ତୁନି।
ତ ଆପଣ ସେ ଯୋଉ କର୍ମ କରୁଛନ୍ତି, ସେଇଥିପାଇଁ ଆପଣ ଯେହେତୁ ସେତେବେଳେ ଯାଇନାହାନ୍ତି, ଆପଣ ସେସବୁ ଘୃଣା କରନ୍ତି, ସେଇଥିପାଇଁ ଆପଣ ବିରୋଧ କରୁନାହାନ୍ତି?
ନାଇଁ, ମୋ ଜୀବନରେ ଦେଖନ୍ତୁ, ମୁଁ କାହା କଥା କହିପାରିବିନି, ମୁଁ ମୋ କଥା କହୁଛି। ରାନୀପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ ଆର୍ଟିଷ୍ଟ। ରାନୀପ୍ରିୟଦର୍ଶିନୀ କ୍ୱାଲିଟି ଭରପୁର ହେଇଛି, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ମାନେ ମୋ ଲୋକମାନଙ୍କୁ ମାନେ ଏମିତି ଗୋଟେ କଳା ନେଇ ଭଗବାନ ମୋତେ ଛାଡ଼ିଛନ୍ତି, ଲୋକମାନଙ୍କୁ ମାନେ ଠିଆ ଠିଆ ମୁଁ ଏତିକି ମେସେଜ ଦେବା ପାଇଁ ଚାହୁଁଛି ଓଡ଼ିଶାବାସୀକି, ହୋଲି ହେଉଛି ଗୋଟେ ଭାଇଚାରା ପର୍ବ। ହୋଲିକି ମାନେ ବିନା ଆଲକୋହଲ ଏନ୍ଜୟ କରନ୍ତୁ, ଆଉ କାହିଁକିନା ଆଲକୋହଲ ନେଲେ ଶତ୍ରୁତା ବଢ଼ିବ, ନିଜର ବି କ୍ଷତି ହେବ, ନିଜ ପରିବାର କ୍ଷତି ହେବ, ଆଉ ମାନେ କ'ଣ ମାନେ ଡିଷ୍ଟର୍ବାନ୍ସ ବି ହେବ, ନିଜର ବହୁତ ଗୁଡ଼େ କ୍ଷତି ହେବ। କିନ୍ତୁ ବହୁତ ଅଛନ୍ତି ଗରିବ ଲୋକମାନେ, ଯେଉଁମାନେ ହୋଲିଟାକୁ ସେଲିବ୍ରେସନ କରିପାରୁନାହାନ୍ତି। ଏମିତି ବହୁତ ଅକେଜନ ଅଛି ଯେ ସେଲିବ୍ରେସନ କରିପାରୁନାହାନ୍ତି। ସେଇ ପଇସା ଯଦି ଆଲକୋହଲ ବିନା ଖର୍ଚ୍ଚ ନ କରି ଗରିବ ଲୋକଙ୍କୁ ଦେବେ, ସାହାଯ୍ୟ କରିବେ, ତାଙ୍କ ଉତ୍ସବରେ ହସ ଫୁଟେଇ ପାରିବେ, ତାହେଲେ ତାଙ୍କର ଆଶୀର୍ବାଦ ମିଳିବ ଆଉ ସେ ହୋଲି ପାଳନ କରିବେ। ଆଉ ସବୁବେଳେ ବନ୍ଧୁତା ମାନେ ଏ ହେଉଛି ହୋଲି ହେଉଛି ବନ୍ଧୁତା ମିଳନ, ପ୍ରେମର ମିଳନ, ସେଇଟାକୁ ଭଲ ଭାବରେ ଏନ୍ଜୟ ମାନେ କରିପାରିବେ, ଏନ୍ଜୟ କରିପାରିବେ।
ଧନ୍ୟବାଦ ମ୍ୟାଡ଼ାମ।